ଯାହା ବିଜେପି କରି ଦେଖିପାରିଲା ନାହିଁ, ତାହା କରି ଦେଖାଇଲା ଆମ୍ ଆଦମୀ ପାର୍ଟି। ଏହାଦ୍ୱାରା ବିଜେପିର ସନ୍ଦେହ ଦୂର ହୋଇଛି। ଅରବିନ୍ଦ କେଜରିୱାଲ ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଥାନ୍ତା ବିଜେପି। ହେଲେ ଶେଷ ମୁହୂର୍ତ୍ତରେ ରଣନୀତିରେ ପରିବର୍ତ୍ତନ କରି ଏହାକୁ ପ୍ରତ୍ୟାହାର କରିଥିଲା ଭାରତୀୟ ଜନତା ପାର୍ଟି। ଅବିଶ୍ୱାସ ପ୍ରସ୍ତାବ ବିରୋଧରେ ଦିଲ୍ଲୀ ବିଧାନସଭାରେ ବିଶ୍ୱାସ ପ୍ରସ୍ତାବ ଆଣିଲେ କେଜରିୱାଲ ସରକାର। ଆଉ 62 ଜଣ ବିଧାୟକ କେଜରିୱାଲଙ୍କ ସମର୍ଥନ କରି ପୁଣି ଥରେ ସରକାର ବହୁମତରେ ଥିବା ପ୍ରମାଣିତ କରିଛନ୍ତି। ବିଜେପି ବିରୋଧରେ କେଜରିୱାଲ ଆଣିଛନ୍ତି ବଡ଼ ଅଭିଯୋଗ। କହିଛନ୍ତି, ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ହେଲେ 14 ବିଧାୟକଙ୍କ ସମର୍ଥନ ଜରୁରୀ। ବିଜେପି ପାଖରେ ରହିଛି 8 ବିଧାୟକଙ୍କ ସମର୍ଥନ। ଏଭଳି ସ୍ଥଳେ କେଉଁଠୁ ଆସିଥାନ୍ତେ ଆଉ 6 ବିଧାୟକ? ବିଜେପି ପୁଣି ଥରେ ଆପ୍ ବିଧାୟକଙ୍କୁ ପ୍ରଲୋଭନ ଦେଖାଇ ଡରାଇବା ଆରମ୍ଭ କରିଥିଲା। କିଛି ଦିନ ଧରି ଷଡ଼ଯନ୍ତ୍ର ଜାରି ରହିଥିଲା। ହେଲେ ଆମ୍ ଆଦମୀ ପାର୍ଟିର ଜଣେ ବିଧାୟକ ପରିଚାଳିତ ନ ହେବାରୁ ଅବିଶ୍ୱାସ ପ୍ରସ୍ତାବ ଆଣିପାରିଲା ନାହିଁ ବିଜେପି। କେବଳ ବିଧାନସଭାରେ ନୁହେଁ, ଆପ୍ ଉପରେ ସାରା ଦିଲ୍ଲୀବାସୀ ସମର୍ଥନ କରିଥିବା କହିଛନ୍ତି କେଜରିୱାଲ। ବିଜେପି କହିଛି, କେଜରିୱାଲ ସରକାର ଦିଲ୍ଲୀବାସୀଙ୍କ ଅର୍ଥ ନଷ୍ଟ କରୁଛନ୍ତି। ବିଧାନସଭାରେ ଦିଲ୍ଲୀର ବିକାଶ ପାଇଁ କୌଣସି ଆଲୋଚନା ହେଉନାହିଁ। ଅଗଣତାନ୍ତ୍ରିକ ଭାବେ ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରାଯାଉଛି। ଏହି ବିରୋଧରେ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେବ ବୋଲି ବିଜେପି କହିଛି। ଦିଲ୍ଲୀ ବିଧାନସଭାରେ 70 ଆସନରୁ 62 ଜଣ ଆପ୍ ବିଧାୟକ ଥିବାବେଳେ ବିଜେପି ପାଖରେ ଅଛି 8 ଜଣ ବିଧାୟକଙ୍କ ସମର୍ଥନ। ପୋଲିସକୁ ଚକମା ଦେବାର 12 ଦିନ ପରେ ଭିଡିଓ ଛାଡ଼ିଛନ୍ତି ଖଲିସ୍ତାନୀ ନେତା ଅମୃତପାଲ ସିଂ। ଗତ 18 ତାରିଖରେ ପଞ୍ଜାବ ପୋଲିସ ତାଙ୍କୁ ଜଳନ୍ଧର ଜିଲ୍ଲାର ସାକୋଟ ଅଞ୍ଚଳରୁ ଧରିବାକୁ ଯାଇଥିଲା, କିନ୍ତୁ ସେ ଖସି ଯାଇଥିଲେ। ହରିୟାଣା ଦେଇ ଦିଲ୍ଲୀ ଚାଲି ଯାଇଥିଲେ। 21 ତାରିଖରେ ଅମୃତପାଲ ଏବଂ ତାଙ୍କ ସହଯୋଗୀ ପପଲପ୍ରୀତ ସିଂ ଦିଲ୍ଲୀରେ ବୁଲୁଥିବାର ସିସିଟିଭି ଭିଡିଓ ଗତକାଲି ଭାଇରାଲ ହୋଇଥିଲା। ଏବେ ସେ ନିଜେ ଛାଡ଼ିଛନ୍ତି ନିଜ ଭିଡିଓ। ଅମୃତପାଲ ଖୁବ୍ ଶୀଘ୍ର ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ବୋଲି ଶୁଣିବାକୁ ମିଳୁଛି। ଗତକାଲି ସେ ହୋସିଆରପୁରରେ ଥିବା ସୁରାକ ମିଳିବା ପରେ ପୋଲିସ ଡୋର ଟୁ ଡୋର ଖାନତଲାସୀ କରିଥିଲା, କିନ୍ତୁ ସେ ଖସିଗଲେ। ଏକ ଇନୋଭା କାରରେ ସେ ଖସି ଯାଇଥିଲେ। ହୋସିଆରପୁର ମାରେୟାନ ଗାଁର ଗୋଟେ ଗୁରୁଦ୍ୱାର ନିକଟରେ ଇନୋଭାଟିକୁ ଛାଡ଼ି ଦେଇଥିଲେ। ପୋଲିସ ଗାଡ଼ିକୁ ଜବତ କରିଥିଲେ ମଧ୍ୟ ଅମୃତପାଲକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ଗତ 18 ତାରିଖରେ ମଧ୍ୟ ପ୍ରଥମେ ଏକ ମର୍ସିଡିଜ୍ ଏସ୍ୟୁଭିରେ ଖସି ଯାଇଥିଲେ। ଏସ୍ୟୁଭିକୁ ଛାଡ଼ିଦେଇ ମାରୁତି ବ୍ରିଜାରେ ଏବଂ ପରେ ଏକ ମୋଟରସାଇକେଲରେ ହରିୟାଣା ପଳାଇଥିଲେ। ଖସିଯିବା ପାଇଁ ଅମୃତପାଲ ବ୍ୟବହାର କରିଥିବା ସମସ୍ତ ଚାରିଚକିଆ ଗାଡ଼ି ଏବଂ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଖସିଯିବାକୁ ଆଉ ରାସ୍ତା ନଥିବା ବେଳେ ଅମୃତପାଲ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ତେବେ ତା ପୂର୍ବରୁ କୌଣସି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସେ ସାକ୍ଷାତକାର ଦେବାକୁ ଚାହୁଁଥିବା ଜଣାପଡ଼ିଛି। ରାଜସ୍ଥାନ ରାଜଧାନୀ ଜୟପୁରରେ 2008ରେ ହୋଇଥିବା ସିରିଜ୍ ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ଖଲାସ। ଉପଯୁକ୍ତ ପ୍ରମାଣ ଅଭାବରୁ ରାଜସ୍ଥାନ ହାଇକୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ତଳ କୋର୍ଟ ଏମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ଅଭିଯୁକ୍ତମାନେ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ପଙ୍କଜ ଭଣ୍ଡାରୀ ଏବଂ ଜଷ୍ଟିସ୍ ସମୀର ଜୈନଙ୍କ ଖଣ୍ଡପୀଠ ଏମାନଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। 2008 ମେ 13 ତାରିଖରେ ଜୟପୁରରେ ହୋଇଥିଲା ସିରିଜ୍ ବୋମା ବିସ୍ଫୋରଣ। ମନକ ଚୌକ ଖାଣ୍ଡା, ଚନ୍ଦୋପଲ ଗେଟ୍, ବଡି ଚୌପଦ, ଛୋଟି ଚୌପଦ, ତ୍ରିପୋଲିଆ ଗେଟ୍, ଜୋହରି ବଜାର ଏବଂ ସାଙ୍ଗାନେରୀ ଗେଟ୍ ଅଞ୍ଚଳରେ ହୋଇଥିଲା ସିରିଜ୍ ବୋମା ବିସ୍ଫୋରଣ, ଯେଉଁଥିରେ 71 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 185 ଆହତ ହୋଇଥିଲେ। ଅଭିଯୁକ୍ତଙ୍କ ଦାନ୍ତ ଉପାଡ଼ିଥିବା ଏବଂ ଅଣ୍ଡକୋଷକୁ ବୁଟ୍ରେ ଗୋଇଠା ମାରି ଗୁରୁତର କରାଇ ଦେଇଥିବା ଆଇପିଏସ୍ ଅଫିସର ନିଲମ୍ବିତ। ତାମିଲନାଡୁ ତିରୁନେଲଭେଲି ଜିଲ୍ଲାର ଆମ୍ବାସମୁଦ୍ରମର ଏଏସ୍ପି ଥିବା ବଲବୀର ସିଂଙ୍କୁ ରାଜ୍ୟ ସରକାର ଚାକିରିରୁ ନିଲମ୍ବନ କରିଛନ୍ତି। ବିଧାନସଭାରେ ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। କୌଣସି ପରିସ୍ଥିତିରେ ରାଜ୍ୟର କୌଣସି ଥାନାରେ ମାନବାଧିକାର ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟାଲିନ୍। ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଆସିବା ପରେ ଆଇପିଏସ୍ ବଲବୀରଙ୍କ ବିରୋଧରେ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 10 ଦିନ ତଳେ କୌଣସି ଏକ ମାମଲାରେ ଅଭିଯୁକ୍ତ ଥିବା 5 ଜଣ ବ୍ୟକ୍ତିଙ୍କୁ ଥର୍ଡ ଡିଗ୍ରୀ ନିର୍ଯାତନା ଦେଇଥିଲେ 2020 ବ୍ୟାଚ୍ ଆଇପିଏସ୍ ଅଫିସର ବଲବୀର ସିଂ। ପ୍ଲାସରେ ସେମାନଙ୍କ ଦାନ୍ତ ଉପାଡ଼ି ଦେଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନବବିବାହିତ ହୋଇଥିବା ବେଳେ ତାଙ୍କ ଅଣ୍ଡକୋଷକୁ ବୁଟ୍ରେ ଜବରଦସ୍ତ ଗୋଇଠା ମାରିଛନ୍ତି ବଲବୀର। ସମ୍ପୃକ୍ତ ବ୍ୟକ୍ତି ଏବେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଅବସ୍ଥା ଗୁରୁତର ଅଛି। ଏହି ଘଟଣା ଜଣାପଡ଼ିବା ପରେ ତିରୁନେଲଭେଲି ଜିଲ୍ଲାପାଳ ପ୍ରଶାସନ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତ ଆଧାରରେ ଆଇପିଏସ୍ ବଲବୀର ସିଂଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଗତକାଲି ତାଙ୍କୁ ଅଫିସରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଭାରତ ପାଇଁ ଖୁସି ଖବର, ଆଉ ପାଦେ ଆଗେଇଲା ଚିତାବାଘ ପ୍ରକଳ୍ପ। ନାମ୍ବିଆରୁ ଅଣାଯାଇଥିବା ଚିତାବାଘ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 4ଟି ଛୁଆ ଦେଇଛି। ମା ହୋଇଛି ବାଘୁଣୀ ସିଆୟା। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି ଚିତାଙ୍କ ଛୁଆର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଚିତାବାଘର 4ଟି ଶାବକ ରହିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଚିତା ଶାବକଙ୍କ ଭିଡିଓ ସେୟାର କରିବା ପରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ନାମ୍ବିଆରୁ 8ଟି ଚିତାବାଘ ଅଣାଯାଇଥିଲା ମଧ୍ୟପ୍ରଦେଶ କୁନୋ ଜାତୀୟ ଅଭୟାରଣ୍ୟକୁ। ଏହାପରେ ଏବର୍ଷ ଫେବୃଆରୀ ମାସରେ ଆଉ 12ଟି ଚିତା ଅଣାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆସିଥିବା 8ଟି ଚିତାବାଘ ମଧ୍ୟରୁ ଗୋଟିଏ ମରିଯାଇଥିଲା। କିଡନୀ ଜନିତ ରୋଗରେ ସଂକ୍ରମିତ ହୋଇଥିବାରୁ ଚିତାର ମୃତ୍ୟୁ ଘଟିଥିଲା। ଏହା ଦିନକ ପରେ ଆସିଛି ଗୋଟେ ଖୁସି ଖବର। 7ଟି ଚିତାବାଘ ମଧ୍ୟରୁ ଗୋଟିଏ ଚିତାବାଘ ମା ହୋଇଛି ଏବଂ ଏକକାଳୀନ 4ଟି ଛୁଆକୁ ଜନ୍ମ ଦେଇଛି। ତାଇୱାନକୁ ଚୀନର ନାଲି ଆଖି, ତାଇପେଇ ଉପରେ ଆକ୍ରମଣ କରିପାରେ ବେଜିଂ। ତାଇୱାନ ରାଷ୍ଟ୍ରପତି ସି ଇଙ୍ଗ ୱେନଙ୍କର ଆମେରିକା ଗସ୍ତକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି ଚୀନ ଏବଂ ବୁଧବାରଠୁ 10 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ସି ଇଙ୍ଗ ୱେନ୍। ଏ ଅବସରରେ ସି ଇଙ୍ଗ ୟୁଏସ୍ ହାଉସ୍ ସ୍ପିକରକୁ ଭେଟିବାର କାର୍ଯ୍ୟକ୍ରମ ଅଛି। କାଲିଫର୍ଣ୍ଣିଆରେ କେଭିନ୍ ମ୍ୟାକ୍ରେଥିଙ୍କୁ ଭେଟିପାରନ୍ତି ସି ଇଙ୍ଗ ୱେନ୍, ଯାହାକୁ ନେଇ ଚିନ୍ତା ଜାହିର କରିଛି ଚୀନ। ଯଦି ସି ଇଙ୍ଗ when US ସ୍ପିକରକୁ ଭେଟନ୍ତି, ତେବେ ସ୍ଥିତି ଭୟାବହ ହେବା ନେଇ ପରୋକ୍ଷରେ ଚେତାଇ ଦେଇଛି ବେଜିଂ। ତାଇୱାନ ରାଷ୍ଟ୍ରପତି ଆମେରିକାର ୟୁଏସ୍ ସ୍ପିକରକୁ ଭେଟିଲେ ଏହାର ବିବାଦ ବଢ଼ିବ। ଆମେରିକା ଚୀନ ବିରୋଧରେ ତାଇୱାନକୁ ଉସ୍କାଉଥିବା ପାଇଁ ଏପରି କରୁଥିବା ଅଭିଯୋଗ ଆଣିଛି ବେଜିଂ। ୟୁଏସ୍ ସ୍ପିକର ତାଇୱାନ ସହ ଚୀନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଏହା ଚୀନର ଆଞ୍ଚଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବ, ଯାହାକୁ କେବେ ବି ଚୀନ ଗ୍ରହଣ କରିପାରିବ ନାହିଁ। ପୂର୍ବରୁ ତାଇୱାନ ଏବଂ ଚୀନ ପ୍ରସଙ୍ଗରେ ଆମେରିକା ହସ୍ତକ୍ଷେପ କରିସାରିଛି, ହେଲେ ଆଉ ଏହାକୁ ଅଧିକ ବରଦାସ୍ତ କରାଯିବ ନାହିଁ ବୋଲି ଚୀନ କହିଛି। ପୂର୍ବରୁ ଆମେରିକାର ପୂର୍ବତନ ହାଉସ୍ ସ୍ପିକର ନାନ୍ସି ପେଲୋସି ତାଇୱାନ ଗସ୍ତ କରିଥିଲେ। ଏହି ସମୟରେ ଆମେରିକା ଓ ଚୀନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ୱାଶିଂଟନ ଅଯଥା ତାଇପେଇ କଥାରେ ମୁଣ୍ଡ ଖେଳାଉଥିବା ଅଭିଯୋଗ ଆଣିଥିଲା ବେଜିଂ। ହେଲେ ଆମେରିକା ମଧ୍ୟ ସିଧାସିଧା କହିସାରିଛି, ତାଇୱାନର ସୁରକ୍ଷା ପାଇଁ ପେଣ୍ଟାଗନ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଗୋଟିଏ ପଟେ ଆମେରିକାର ଏଭଳି ଆଭିମୁଖ୍ୟ, ଅନ୍ୟପଟେ ଚୀନର ଆକ୍ରମଣାତ୍ମକ ମନୋଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି କୌଣସି ସମୟରେ ଚୀନ ତାଇପେଇ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଟ୍ୱିଟର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତରେ ବ୍ଲକ୍ କରିଦେଇଛି। ଟ୍ୱିଟରରେ ଦାବି କରାଯାଇଥିବା ନୋଟିସ୍ ଅନୁଯାୟୀ ଆଇନଗତ କାରଣ ଯୋଗୁଁ ପାକିସ୍ତାନ ସରକାରଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ଟ୍ୱିଟରର ଗାଇଡଲାଇନ୍ ଅନୁଯାୟୀ ବୈଧ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଯେମିତିକି କୋର୍ଟ ନିର୍ଦ୍ଦେଶ ଅବା ସରକାରଙ୍କ ଦାବି ଉପରେ ଆକାଉଣ୍ଟକୁ ବ୍ଲକ୍ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଅନ୍ୟ ଦେଶ ଯେମିତିକି ଆମେରିକା, କାନାଡା ଆଦି ଦେଶରେ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଚାଲୁଅଛି।
ଏପର୍ଯ୍ୟନ୍ତ ଏହି ଘଟଣାରେ ଭାରତ ବା ପାକିସ୍ତାନର ସୂଚନା ଟେକ୍ନିକ୍ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କୌଣସି ପ୍ରତିକ୍ରିୟା ବି ଆସିନାହିଁ। ପାକିସ୍ତାନର ସରକାରୀ ଟ୍ୱିଟର ଆକାଉଣ୍ଟକୁ ଖୋଲିବା ସମୟରେ ଲେଖାଯାଇଛି, ଭାରତର ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଭାରତରେ ଆଇନଗତ ଦାବିର ଜବାବ ପାଇଁ ବନ୍ଦ କରିଦିଆଯାଇଛି। ଫିଲିପିନ୍ସରେ ଏକ ବଡ଼ ଦୁର୍ଘଟଣା ହୋଇଛି। 250 ଲୋକଙ୍କୁ ନେଇ ଯାଉଥିବା ଗୋଟିଏ ଫେରିରେ ନିଆଁ ଲାଗିଯାଇଛି। ଏଥିରେ ଅନେକ ଲୋକ ଜୀବନ୍ତ ଜଳିଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦୁର୍ଘଟଣା ପ୍ରଶାନ୍ତ ମହାସାଗରରେ ସେତେବେଳେ ହୋଇଥିଲା, ଯେତେବେଳେ ଫିଲିପିନ୍ସରେ 250 ଜଣ ଲୋକଙ୍କୁ ନେଇ ଏହି ଫେରି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଥିବା ଜଣାପଡ଼ିଛି। ଫିଲିପିନ୍ସ କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି କି ଯାତ୍ରୀବାହୀ ଫେରି ଦକ୍ଷିଣ ଫିଲିପିନ୍ସର ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ବଲୁକ ବଲୁକ ଦ୍ୱୀପ ନିକଟରେ ନିଆଁ ଲାଗିଯାଇଥିଲା। ଏହା ଫିଲିପିନ୍ସର ପେସିଲିନ୍ ଅଞ୍ଚଳରେ ପଡ଼ିଥାଏ। ପୂର୍ବୋତ୍ତର କଲମ୍ବିଆରେ ଏକ ସେନା ଶିବିର ଉପରେ ନ୍ୟାସନାଲ ଲିବରେସନ ଆର୍ମି ଗୁରିଲା ଭାବେ ପରିଚିତ କଲମ୍ବିଆର ବିଦ୍ରୋହୀ ସଂଗଠନ ଦ୍ୱାରା କରାଯାଇଥିବା ଆକ୍ରମଣରେ 9 ସେନାଙ୍କର ଜୀବନ ଯାଇଛି। ଅନ୍ୟପଟେ କ୍ୟାଟିଟୁମ୍ବା ଅଞ୍ଚଳରେ ଜଣେ ନଗରପାଳିକା ଏଲ୍ କ୍ୟାରମେନ୍ର ଗ୍ରାମାଞ୍ଚଳରେ ହୋଇଥିବା ଆକ୍ରମଣରେ 9 ସେନା ଆହତ ହୋଇଛନ୍ତି। ସେନା ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି ଇଏଲ୍ଏନ୍ ବୁଧବାର ଭୋର ପ୍ରାୟ 3ଟା ସମୟରେ ଆକ୍ରମଣ କରିଛି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପୋପ୍ ଫ୍ରାନ୍ସିସ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ଭାଟିକାନର ପ୍ରବକ୍ତା ମାଟେଓ ବ୍ରୁନି ବୁଧବାର ଏକ ବୟାନରେ ଘୋଷଣା କରିଛନ୍ତି। ସେ କହିଛନ୍ତି କି ନିକଟରେ ପୋପ୍ ଫ୍ରାନ୍ସିସ୍ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରୀକ୍ଷା ପରେ ଜଣାପଡ଼ିଛି ଯେ ତାଙ୍କ ଶ୍ୱାସନଳୀରେ ସଂକ୍ରମଣ ହୋଇଛି। ଚିକିତ୍ସା ପାଇଁ ଏବେ ଆଉ କିଛି ଦିନ ସେ ମେଡିକାଲରେ ରହିବେ ବୋଲି ଜଣାପଡ଼ିଛି।